ପେଟ୍ରୋଲ ଉପରୁ କମିଲା ଏକ୍ସାଇଜ୍ ଡ୍ୟୁଟି। ଡିଜେଲ ଉପରେ ଲାଗିବନି କୌଣସି ଉତ୍ପାଦ ଶୁଳ୍କ। ଗ୍ରାହକଙ୍କ ଉପରେ ପଡ଼ିବନି ତୈଳ ବୋଝ। ଭରଣା ହେବ ତେଲ କମ୍ପାନୀଙ୍କ କ୍ଷତି, କମିବ ଚାପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଯୁଦ୍ଧ ଯୋଗୁଁ ଏବେ ସାରା ବିଶ୍ୱ ଶକ୍ତି ସଙ୍କଟରେ ଜୁଝି ହେଉଥିବା ବେଳେ 20% ତେଲ ଯୋଗାଣ ହେଉଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅବରୋଧ ପରେ ହୁ ହୁ ବଢ଼ୁଛି ଅଶୋଧିତ ତୈଳର ଦର। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବ୍ୟାରେଲ୍ ପିଛା 70 ଡଲାରରୁ ବଢ଼ି 122 ଡଲାର ଛୁଇଁଲାଣି। ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ପୂର୍ବରୁ ଦାମ 72 ଡଲାର ଥିଲା। ଆକାଶଛୁଆଁ ରେଟ୍ ଯୋଗୁଁ ଭାରତୀୟ ତୈଳ କମ୍ପାନୀ ପେଟ୍ରୋଲରେ ଲିଟର ପିଛା 24 ଟଙ୍କା ଓ ଡିଜେଲରେ 30 ଟଙ୍କା କ୍ଷତି ସହୁଛନ୍ତି। ତୈଳ କମ୍ପାନୀଙ୍କୁ ଆଶ୍ୱସ୍ତି ଓ ଘରୋଇ ଗ୍ରାହକଙ୍କୁ ସୁରକ୍ଷା ଦେବାକୁ ପେଟ୍ରୋଲ ଡିଜେଲ ଉପରୁ 10 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ ଖସି 3 ଟଙ୍କା ହୋଇଛି। ଡିଜେଲରେ ଲାଗୁଥିବା 10 ଟଙ୍କା ଟିକସକୁ ସମ୍ପୂର୍ଣ୍ଣ ରୂପେ ହଟାଯାଇଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ତେଲ ଦର 30ରୁ 50% ବଢ଼ିଥିବା ବେଳେ ଭାରତ ସରକାର ଶୁଳ୍କ ହ୍ରାସ କରି ଘରୋଇ ବଜାରରେ ଦରକୁ ସ୍ଥିର ରଖିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଗ୍ରାହକଙ୍କ ପାଇଁ ପେଟ୍ରୋଲ ଡିଜେଲ ଦର କମିବ ନାହିଁ, କିନ୍ତୁ ଅଧିକ ବଢ଼ିବାରୁ ରକ୍ଷା ମିଳିବ। କିନ୍ତୁ ସରକାର ପ୍ରତିଦିନ 400 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ହରାଇବେ।
ऐसे समय में इतना बड़ा कदम उठाना ये कोई मामूली कदम नहीं है। हमारे आम भारतीय लोगों को अपने ज़िंदगी में तकलीफ ना हो, इसका सोच प्रधानमंत्री जी ने आज दिखाया है।
ଗୋଟିଏ ପଟେ ତୈଳ ସଙ୍କଟ ତ ଅନ୍ୟପଟେ ଅଣାୟତ୍ତ କରିଛି ରନ୍ଧନ ଗ୍ୟାସର ସମସ୍ୟା। ଏଲ୍ପିଜି କ୍ଷେତ୍ରରେ ବି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କମର୍ସିଆଲ ଏଲ୍ପିଜି ଆବଣ୍ଟନକୁ 20% ବୃଦ୍ଧି କରିବା ନେଇ ସବୁ ରାଜ୍ୟକୁ ଚିଠି କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ସଚିବ। ଏହାଦ୍ୱାରା 70% ପର୍ଯ୍ୟନ୍ତ କମର୍ସିଆଲ ଏଲ୍ପିଜି ଆବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ପାତ, ଅଟୋମୋବାଇଲ, ବୟନ, ରାସାୟନିକ ପ୍ଲାଷ୍ଟିକ କ୍ଷେତ୍ରକୁ ପ୍ରାଥମିକତା ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଭାରତ ପାଖରେ ଆଗାମୀ 2 ମାସ ପାଇଁ ଯଥେଷ୍ଟ ଅଶୋଧିତ ତୈଳ ମହଜୁଦ ଅଛି। ଏଲ୍ପିଜି ଓ ପିଏନ୍ଜି ସ୍ଥିତି ବି ସନ୍ତୋଷଜନକ ରହିଛି। ଗୁଜବରେ ବିଶ୍ୱାସ ନ କରି ଗ୍ୟାସ୍ ପାଇଁ ଲାଇନ୍ ନ ଲଗାଇବାକୁ ଅପିଲ କରିଛି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ।
हमारे पास सफिशिएंट अमाउंट में क्रूड अवेलेबल है, पेट्रोल डीजल पर्याप्त मात्रा में उपलब्ध है, एलपीजी की सप्लाईज इंश्योर्ड हैं। र्यूमर्स देखे गए हैं और उन र्यूमर्स की वजह से पेट्रोल पंप्स पर लंबी लंबी लाइनें भी देखी गई हैं।
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କେନ୍ଦ୍ର ସରକାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟିରେ ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ସୀତାରମଣ ଓ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବି ଅଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉପୁଜିଥିବା ସ୍ଥିତି ଉପରେ ନଜର ରଖିବ କମିଟି। ସେହିପରି ଦେଶରେ ଲକଡାଉନ ନେଇ ହେଉଥିବା ଗୁଜବ ଉପରେ ବି ସ୍ପଷ୍ଟୀକରଣ ଦେଇଛନ୍ତି କେନ୍ଦ୍ର ସରକାର। ଦେଶବାସୀଙ୍କୁ ଆଶ୍ୱସ୍ତ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କୌଣସି ଲକଡାଉନ ହେବନି, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
There are some leaders who are going about saying there will be lockdown and so on. These are absolutely baseless. There shall be no such lockdown. I condemn their statement.
କେହି ପେନିକ୍ ହେବା ଦରକାର ନାହିଁ, କେହି ବି କୌଣସି ପ୍ରକାର ଘବରେଇବା ଦରକାର ନାହିଁ। ପର୍ଯ୍ୟାପ୍ତ ପରିମାଣରେ ସେଇ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଏବଂ ଅନ୍ୟାନ୍ୟ ଜିନିଷ ମହଜୁଦ ଅଛି।
ମିଡିଲ୍ ଇଷ୍ଟର ଏହି ଉତ୍ତେଜନା ଲାଗି ରହିଲେ ଆମକୁ ଏକ ଘୋର ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। କେବଳ ଭାରତ ନୁହେଁ, ସାରା ପୃଥିବୀ ପାଇଁ ଆସିବ ଏକ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।